ଝାରସୁଗୁଡ଼ାରେ ଆଉ ଜଣେ ଶିଶୁ କରୋନା ପଜିଟିଭ। ମଙ୍ଗଳବଜାର ଅଞ୍ଚଳରେ 5 ବର୍ଷର ଶିଶୁ ଏବଂ ପରେ ବର୍ଷକର ଛୁଆ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତ 16 ତାରିଖରେ 5 ବର୍ଷର ଶିଶୁଟି ନିଜ ପରିବାର ଲୋକଙ୍କ ସହ ଦିଲ୍ଲୀର ଆଗ୍ରାରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ସ୍ୱାବ୍ ଟେଷ୍ଟ ପରେ ଶିଶୁଟି କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହି 5 ବର୍ଷର ଶିଶୁର ସଂସ୍ପର୍ଶରେ ଆସି ବର୍ଷକର ଛୁଆ ସଂକ୍ରମିତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଜିଲ୍ଲା ପ୍ରଶାସନ ନଜର ଏମାନଙ୍କ ଉପରେ ରଖିଥିବା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାସହ ମହାରାଷ୍ଟ୍ର ଫେରନ୍ତା ଆଉ ଜଣେ 40 ବର୍ଷୀୟ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଜିଲ୍ଲା ପ୍ରଶାସନ କହିଛି। ତେବେ ଝାରସୁଗୁଡ଼ାରେ ଆଉ ଜଣେ ଶିଶୁ କରୋନା ପଜିଟିଭ ସାମ୍ନାକୁ ଆସିଛି। ମଙ୍ଗଳ ବଜାର ଅଞ୍ଚଳରେ 5 ବର୍ଷର ଶିଶୁ ପରେ ଏବେ ବର୍ଷକର ଛୁଆ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତ 16 ତାରିଖରେ 5 ବର୍ଷର ଶିଶୁଟି ନିଜ ପରିବାର ଲୋକଙ୍କ ସହ ଦିଲ୍ଲୀର ଆଗ୍ରାରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ତେବେ ସ୍ୱାବ୍ ଟେଷ୍ଟ ପରେ ଶିଶୁଟି କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହି 5 ବର୍ଷର ଶିଶୁର ସଂସ୍ପର୍ଶରେ ଆସି ବର୍ତ୍ତମାନ ବର୍ଷକର ଛୁଆ ସଂକ୍ରମିତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ମଧ୍ୟ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ବର୍ତ୍ତମାନ କେମିତି ରହିଛି ଅବସ୍ଥା ଶିଶୁଟିର? ବର୍ଷକର ଛୁଆକୁ କରୋନା ପଜିଟିଭ ଯେହେତୁ ସାମ୍ନାକୁ ଆସୁଛି, କେମିତି କଣ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ କରାଯାଇଛି ତା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବାକୁ ଗଲେ ଝାରସୁଗୁଡ଼ା ପାଇଁ ଚିନ୍ତାଜନକ ବିଷୟ, ଯେହେତୁ 20 ଦିନ ପରେ ପୁଣି ଝାରସୁଗୁଡ଼ାକୁ କରୋନା ଫେରିଛି। ଗତ ଏପ୍ରିଲ 29 ତାରିଖ ଏବଂ ମେ 2 ତାରିଖରେ ଦୁଇଟି କରୋନା ପଜିଟିଭ ହେଇଥିଲା, ଯେଉଁମାନେ ସୁସ୍ଥ ହେଇଥିଲେ। କିନ୍ତୁ ଗତକାଲି ଗୋଟେ ଜଣେ 5 ବର୍ଷୀୟ ଶିଶୁକୁ କରୋନା ପଜିଟିଭ ହେଇଥିଲା ଏବଂ ଆଜି ଯୋଉ ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି ଜଣେ ବର୍ଷକ ଛୁଆକୁ ଏବଂ ଗୋଟେ ଜଣେ 40 ବର୍ଷୀୟ ବୃଦ୍ଧକୁ ଯୋଉ ହେଇଛି, ତ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଯେ ପ୍ରଶାସନ ଆଲର୍ଟ ଅଛି, ଲୋକମାନେ ଡରିବାର କିଛି ନାହିଁ। ସେଥିପାଇଁ ପ୍ରଶାସନ ମଧ୍ୟ ଲୋକଙ୍କୁ ସଚେତନ କରୁଛି।
ତେବେ ସୁରେନ୍ଦ୍ର, 5 ବର୍ଷର ଶିଶୁଟିକୁ ପ୍ରଥମେ କରୋନା ପଜିଟିଭ ସାମ୍ନାକୁ ଆସିଥିଲା, ଏହାପରେ ବର୍ଷକର ଯେ ଛୁଆ ରହିଛନ୍ତି ତାଙ୍କୁ ବର୍ତ୍ତମାନ କରୋନା ପଜିଟିଭ ଆସିଛି। କଣ୍ଟାକ୍ଟ ଟ୍ରେସିଂ ବାବଦରେ କିଛି ବର୍ତ୍ତମାନ ସୂଚନା ମିଳୁଛି କି ପ୍ରଶାସନିକ ସ୍ତରରେ, ସେ ନେଇକି କଣ ତତ୍ପରତା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏ ନେଇକି ତ ଗତକାଲି ଆମେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଇଥିଲୁ। ତ ସେ କହୁଥିଲେ ଯେ ଯେଉଁମାନେ ଆଗ୍ରାରୁ ଫେରିଥିଲେ ସେମାନେ ତ ହୋମ କ୍ୱାରେଣ୍ଟାଇନରେ ଥିଲେ, ତ ନିଶ୍ଚିତ ଭାବେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଲା, ଯେହେତୁ ଏଇଟା ଝାରସୁଗୁଡ଼ା ସହର ଭିତରେ ଅଛି, ମଙ୍ଗଳ ବଜାର ଅଞ୍ଚଳ, ଏଇଟା ଜନଗହଳିପୂର୍ଣ୍ଣ ଅଞ୍ଚଳ, ତ ସେଥିରେ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ହେଲେ ଅଲରେଡି ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆ ସରିଛି ଏବଂ ଜିଲ୍ଲାପାଳ ଯାହା କରିଛନ୍ତି ଯେ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି, ଲୋକ ଭୟଭୀତ ନ ହୁଅନ୍ତୁ, ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ବନ୍ଦୋବସ୍ତ କରାଯାଉଛି ବୋଲି କହିଛନ୍ତି।
ସୁରେନ୍ଦ୍ର, ଯାହା ଆପଣ କହିଲେ କି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ମଙ୍ଗଳ ବଜାର ଏବଂ ସେଠାରୁ ଯଦିଓ ପଜିଟିଭ ଆସୁଛି, ଲୋକମାନେ ଭୟଭୀତ ହେବା ସ୍ୱାଭାବିକ କଥା। ତେବେ ମଙ୍ଗଳ ବଜାରରେ ବର୍ତ୍ତମାନ କେମିତି ଦେଖୁଛନ୍ତି କଟକଣାକୁ? କେତେ କଣ ମାର୍କେଟ କଥା କହିବା, କେତେ ମାର୍କେଟ ଆକ୍ଟିଭ ରହୁଛି, କେତେ ସମୟ ଆକ୍ଟିଭ ରହୁଛି ଏବଂ ଲୋକମାନଙ୍କ ଭିତରେ ସେଠାରେ ସଚେତନତା କେମିତି କଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ମଙ୍ଗଳ ବଜାରରେ ହେଇଛି ତ ଲୋକଙ୍କ ଭିତରେ ତ ଭୟ ରହୁଛି ଏବଂ ମଙ୍ଗଳ ବଜାରରେ ଗୁଡାଏ ବ୍ୟାଙ୍କ ପ୍ରତିଷ୍ଠାନ ଅଛି, ତ ନିଶ୍ଚିତ ଭାବେ ଏଇଟା ତ ଲୋକଙ୍କ ଉପରେ ପ୍ରଭାବ ପଡିବ। କିନ୍ତୁ ପ୍ରଶାସନ ତରଫରୁ ସବୁବେଳେ ଝାରସୁଗୁଡ଼ାବାସୀଙ୍କୁ ଆଲର୍ଟ କରାଯାଉଛି, ଲୋକେ ସଚେତନ ହୁଅନ୍ତୁ ଏବଂ ଡରିବାର କୌଣସି ଆବଶ୍ୟକ ନାହିଁ ଏବଂ ଏ ନେଇକରି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ଲୋକଙ୍କୁ ଅପିଲ କରିଛନ୍ତି।
ସୁରେନ୍ଦ୍ର, ବର୍ତ୍ତମାନ ମଙ୍ଗଳ ବଜାରକୁ ସେହି ଅଞ୍ଚଳକୁ ସିଲ୍ କରାଯିବା ବା ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବା, ସେ ନେଇକି କିଛି ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଇନିସିଏଟିଭ ନିଆଗଲାଣି କି?
ଦେଖନ୍ତୁ, ଆମେ ଏ ନେଇକରି ଗତକାଲି ବିଳମ୍ବିତ ରାତି ହେଲେ ମଙ୍ଗଳ ବଜାର ଅଞ୍ଚଳକୁ ଯାଇଥିଲୁ। ସେଥିପାଇଁ ଅଲରେଡି ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଯେଉଁ ନିଷ୍ପତ୍ତି ନିଆଯିବ, ଯେଉଁ ବଫର ଜୋନ୍ କରାଯିବ, ସେ ନେଇକରି ହେଲେ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ପୋଲିସ ତରଫରୁ ଚତୁଃପାର୍ଶ୍ୱକୁ ମଧ୍ୟ ସିଲ୍ କରାଯାଇଥିଲା। ଯେହେତୁ ମଙ୍ଗଳ ବଜାର ଅଞ୍ଚଳ ଲାଗିକିରି ହିଁ ଝାରସୁଗୁଡ଼ା ଟାଉନ ଥାନା ଅଛି, ତ ପୋଲିସ ପାଇଁ ହେଲେ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି, ଯେହେତୁ ମଙ୍ଗଳ ବଜାର ହେଉଛି ହିଁ ଝାରସୁଗୁଡ଼ା ର ଜନଗହଳିପୂର୍ଣ୍ଣ ଅଞ୍ଚଳ, ତ କେମିତି ସେ ଅଞ୍ଚଳକୁ ସିଲ୍ କରାଯିବ ସେ ନେଇକି ମଧ୍ୟ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି।
ସୁରେନ୍ଦ୍ର, ଯୋଉ ଦୁଇ ଶିଶୁ ବର୍ତ୍ତମାନ ପଜିଟିଭ ସାମ୍ନାକୁ ଆସିଛି, ସେମାନଙ୍କର ପରିବାରରେ କିଏ କିଏ ଥିଲେ, ସେ ନେଇକି କେମିତି କଣ ପ୍ରଶାସନିକ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି ବା ତଦନ୍ତ ଚାଲିଛି ଏବଂ ପରିବାରର ଯୋଉ ଲୋକମାନେ ରହିଛନ୍ତି ସେମାନେ କାହା କାହା କଣ୍ଟାକ୍ଟରେ ଆସିଛନ୍ତି, ସେ ନେଇକି ବର୍ତ୍ତମାନ କଣ ସୂଚନା ମିଳୁଛି?
ଦେଖନ୍ତୁ, ଗୋଟେ ସବୁଠୁ ଚିନ୍ତାଜନକ କଥା ହେଲା ଯେ ଯେଉଁ ଶିଶୁଙ୍କର ପରିବାର ତାଙ୍କର ବାପା ମା ମଧ୍ୟ ସାଙ୍ଗରେ ଆସିଛନ୍ତି, କିନ୍ତୁ ଶିଶୁଙ୍କୁ ପଜିଟିଭ ହଉଛି କିନ୍ତୁ ବାପା ମାଙ୍କୁ ପଜିଟିଭ ହଉନି, ତ ସେଇଟା ବି ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଜିଲ୍ଲାପାଳ ଯାହା କହୁଥିଲେ ତାଙ୍କୁ କୋଭିଡ ତାମାନେ ହସ୍ପିଟାଲରେ ଯେହେତୁ ଛୁଆ ଶିଶୁ ଅଛନ୍ତି, ତାଙ୍କର କେମିତି ଏମିତି ଲକ୍ଷଣ ଜଣା ପଡୁନି, ତ ତାଙ୍କୁ କୋଭିଡ କେୟାର ସେଣ୍ଟରରେ ରଖାଯିବ, କୋଭିଡ ହସ୍ପିଟାଲରେ ଆଡମିଟ କରାଯିବ ନାହିଁ ବୋଲି ଜିଲ୍ଲାପାଳ ଯାହାକୁ ଆମକୁ ପ୍ରତିକ୍ରିୟା ଦଉଥିଲେ।
ସୁରେନ୍ଦ୍ର, କିଛି ଲକ୍ଷଣ ସେ ଦୁଇ ଶିଶୁଙ୍କ ପାଖରେ ପରିଲକ୍ଷିତ ହୋଇଥିଲା କି?
ନା, ଯାହା ଆମେ ଜିଲ୍ଲାପାଳକୁ ପଚାରୁଥିଲୁ ଯେ ଯୋଉ 5 ବର୍ଷ ଶିଶୁକୁ କୌଣସି ଲକ୍ଷଣ ହିଁ ଦେଖାଯାଉନି ଏବଂ ସେ ଗତ 16 ତାରିଖ ଆଗ୍ରାରୁ ହିଁ ଫେରିଥିଲେ। ଆଗ୍ରାରୁ ଫେରିବା ପରେ ସପରିବାର ହୋମ କ୍ୱାରେଣ୍ଟାଇନରେ ଥିଲେ ଏବଂ ତାଙ୍କର ଯୋଉ ସ୍ୱାବ ଟେଷ୍ଟ ଗତ 19 ତାରିଖ ହିଁ ନିଆଯାଇଥିଲା ଏବଂ ଯେହେତୁ ଗୋଟେ ପଜିଟିଭ ବାହାରିଛି, ତ ଯେହେତୁ 5 ବର୍ଷର ଶିଶୁ, ତ ତାକୁ କୋଭିଡ କେୟାର ସେଣ୍ଟରରେ ରଖାଯିବ ବୋଲି ଜିଲ୍ଲାପାଳ କହିଥିଲେ।
ନିଶ୍ଚିତ ଭାବରେ କୋଭିଡ କେୟାର ସେଣ୍ଟରରେ ବର୍ତ୍ତମାନ ରଖାଯିବ, ଚିକିତ୍ସା ମଧ୍ୟ କରାଯିବ ଦୁଇ ଶିଶୁଙ୍କର। ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ବାବଦରେ ମଧ୍ୟ ପ୍ରଶାସନିକ ତତ୍ପରତା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।